ପର୍ତ୍ତୁଗୀଜ ଟାଇମ୍ରେ ନା ଟମାଟୋ ଥିଲା, ନା ଆଳୁ ଥିଲା, ନା ରସୁଣ ଥିଲା, ନା ପିଆଜ ଥିଲା, କିଛି ନଥିଲା। ପୁରୁଣା ଟାଇମ୍ରେ ଚିକେନ୍ ଫିକେନ୍ ହେଉନଥିଲା, ମଟନ୍ଟା ହୁଏ। ଏଇଟା ଗୋଟେ ଲଷ୍ଟ ରେସିପି ଓଡ଼ିଶାର।
ଓଡ଼ିଶାର ଆଉ ଟିକେ ଡିଫରେଣ୍ଟ ମୁଁ।
ସେଇଟାକୁ କହନ୍ତି ଜିରା ଗୋଲମରିଚ ମାଂସ।
Yummy Odisha.
Yummy ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଗୋଟେ ଭାରି ଇଣ୍ଟରେଷ୍ଟିଂ ଡିଶ୍ କରିବାକୁ ଯାଉଛୁ। ଓଡ଼ିଶାରେ ନର୍ମାଲି ଡାଲି ଜାତୀୟ ପ୍ରୋଟିନ୍ ବହୁତ କମ୍ ହେଉଥିଲା, ସେଥିପାଇଁ ଆପଣ ଦେଖିବେ ଯେ ଆଇଁଷ, ନିରାମିଷ ଆଉ ଆମିଷ ଭିତରେ ଆମେ ଆମିଷ ବି ଖାଇବା ପ୍ରାକ୍ଟିସଟା ଟିକେ ଅଧିକା ଥାଏ। କିନ୍ତୁ ଟ୍ରାଡ଼ିସନାଲି ଆମେ ମାଛ, ମାନେ ଜଳ ଜୀବ, ଜଳ ପ୍ରାଣୀ ପ୍ରାୟ ଆମର ହୁଏ। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଏଇ ଟାଇପ୍ର ଆମର ଡିଶ୍ ଗୁଡ଼ାକ ହୁଏ। କିନ୍ତୁ ତା ଛଡ଼ା ପ୍ରତିବର୍ଷ ଆମର ଯେ ବଳି ପ୍ରଥା ହଉ କି କିଏ ମାନସିକ କରିଥାଏ, ଏସବୁ ଜିନିଷରେ ଆମର ମଟନ୍ଟା ହୁଏ। ଆମର ଏଠି ପୁରୁଣା ଟାଇମ୍ରେ ଚିକେନ୍ ଫିକେନ୍ ହେଉନଥିଲା, ମଟନ୍ଟା ହୁଏ। ତ ବର୍ତ୍ତମାନ ପ୍ରି ପର୍ତ୍ତୁଗୀଜ ଟାଇମ୍ରେ ନା ଟମାଟୋ ଥିଲା, ନା ଆଳୁ ଥିଲା, ନା ରସୁଣ ଥିଲା, ନା ପିଆଜ ଥିଲା, କିଛି ନଥିଲା। ସେତେବେଳେ ମଟନ୍ ହେଉଥିଲା। ଇନଫ୍ୟାକ୍ଟ ଆଜି ବି ଚଣ୍ଡୀ ମନ୍ଦିରରେ କଟକରେ ପୂଜା ହୁଏ, ମାଛ ପୂଜା, ସେଥିରେ ବିନା ପିଆଜ ରସୁଣରେ କରନ୍ତି, କେବଳ ଅଦା ଦେଇକି। ତ ଏମିତି ଗୋଟେ ଟ୍ରାଡ଼ିସନାଲ୍ ଡିଶ୍ ଅଛି ମାଂସର, ଯେଉଁଟାକି ଟିପିକାଲ ଓଡ଼ିଶାରେ ଯେଉଁ ଜିନିଷ ମିଳୁଥିଲା ତାକୁ ନେଇକି ସେମାନେ କରୁଥିଲେ। ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବାକୁ ଚାହୁଁଛି। ସେଇଟାକୁ କହନ୍ତି ଜିରା ଗୋଲମରିଚ ମାଂସ। ଆମେ ଆଜି ଏଇଟାକୁ ଗୋଟେ ମାଟି ହାଣ୍ଡିରେ କରିବାକୁ ଚେଷ୍ଟା କରୁଛୁ ଗ୍ୟାସ୍ରେ, ଆଉ ସୋ that ଟିକେ ଟ୍ରାଡ଼ିସନାଲ୍ ବାସ୍ନାଟେ ବି ଆସିବ ମାଟି ହାଣ୍ଡିର। ଗ୍ୟାସ୍ରେ କିଛି ସମୟ ଗରମ ହେବ। ଗରମ ହେଇସାରିଲା ପରେ ତାକୁ ଟିକେ ତେଲ ଦେଇ ସିଜନିଂ କରିବା। ତାପରେ ଆମେ ରାନ୍ଧିବା ପ୍ରୋସେସ୍ ଷ୍ଟାର୍ଟ କରିବା। ମାଂସ ନେଇଛି ଅଧ କିଲୋ ମାଂସ ପାଇଁ ମୁଁ ଏଠି ଯୋଡ଼େ ପିଆଜ, ଦେଢ଼ଟା ପିଆଜ ଏଫେକ୍ଟିଭଲି ବାଟିକି ରଖିଛି, ଆଉ ଯୋଡ଼େ ପିଆଜ ମୁଁ ନେବି, ଯାହାକୁ ମୁଇଁ କାଟିବି। ବର୍ତ୍ତମାନ ହାଣ୍ଡିଟା ଗରମ ହେଇ ଆସିଲା, ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ମୁଁ ତାକୁ ଟିକେ ସିଜନିଂ କରିବି। ସିଜନିଂ କରିବା ପାଇଁ ତେଲ ଟିକେ ଦିଆହେବ ଆଗ। ତେଲଟା ଦେଲା ପରେ ତେଲଟା ସବୁଆଡ଼େ ବୁଲା ହେବ, ସୋ that ଯଦି କିଛି ହାଣ୍ଡିରେ ଆପଣଙ୍କର ପୋଡ଼ା ବାସ୍ନା କି କିଛି ଇଏ ଥିବ, ତା ଛଡ଼ା ତେଲଟା ହାଣ୍ଡିଟା ତେଲଟା ପିଇଯିବ। ଅମୃତଭଣ୍ଡାଟା ଆମର ଦିଆହେବ। ଅମୃତଭଣ୍ଡା ମାଂସକୁ ସାହାଯ୍ୟ କରେ ସିଝିବା ପାଇଁ, ଆଉ ଗୋଟେ ବଢ଼ିଆ ଫ୍ଲେଭର ବି ଦିଏ ମାଂସରେ। ତ ସେଥିପାଇଁ ମୁଁ ବର୍ତ୍ତମାନ ଅମୃତଭଣ୍ଡାଟା ସେଇ ଅନୁସାରେ କାଟୁଛି। ଆମ ମାଂସର ଯେଉଁ ସାଇଜ୍ ଅଛି ସେ ଅନୁସାରେ ଆପଣ ପିସ୍ଟା କରିବେ। ଟିକେ ଆଉ ତେଲ ଦେଉଛି। ତେଲରେ ଆମେ ଅମୃତଭଣ୍ଡାଟା ଭାଜିବା। ତେଲଟା ଟିକେ ଗରମ ହେଇଯାଉ। ମାଟି ହାଣ୍ଡି, ସେଥିପାଇଁ ତଳଟା ଗରମ ହେଲା ବେଳକୁ ଉପରଟା ଗରମ ହେଇନଥାଏ। ଟିକେ ଅପେକ୍ଷା କରିବା, ତାପରେ ଅମୃତଭଣ୍ଡାଟା ଆମେ ଭାଜିବା। କ'ଣ କରୁଛି, ସାରୁକୁ ବି କାଟି ଦେଉଛି। ଆମର ଟ୍ରାଡ଼ିସନାଲି ଆଗରୁ କେବଳ ସାରୁ ପଡ଼ୁଥିଲା, ଆଳୁ ପଡ଼ୁନଥିଲା। ଇନଫ୍ୟାକ୍ଟ ଆପଣ ପଚାରିବେ ଦେଶୀ ଆଳୁ କାହିଁ ପଡ଼ୁନଥିଲା? ନା, ଦେଶୀ ଆଳୁ ପଡ଼ୁନଥିଲା, ସାରୁ ପଡ଼ୁଥିଲା, କାରଣ ସାରୁର complementary taste is very different. ବର୍ତ୍ତମାନ ମୁଁ ଅମୃତଭଣ୍ଡା ପକେଇ ଦେଉଛି। ଅମୃତଭଣ୍ଡାଟା ପକେଇଦେଲି। ବର୍ତ୍ତମାନ ତାକୁ ଛାଡ଼ିଦେବା ଟିକେ ଭାଜିବା ପାଇଁ। ସ୍ଲାଇଟ୍ କଲର୍ ଚେଞ୍ଜ ଯାଏଁ ୱେଟ୍ କରିବା। ମୁଁ ୟା ଭିତରେ ସାରୁଟା କାଟି ଦେଉଛି। ସାରୁ ଥିଲା ଅରିଜିନାଲି ଓଡ଼ିଆଙ୍କର ଆଳୁ। ଦେଶୀ ଆଳୁଟା ଯଦିଓ ଆଳୁରେ ଗଲା, ତାକୁ ଖୁମ୍ବ ଆଳୁ ଏସବୁ କହିଲେ, କିନ୍ତୁ ସାରୁର ୟୁଟିଲିଟି ଏଜ୍ ଅ କାର୍ବୋହାଇଡ୍ରେଟ୍ ଆମେ ବେଶୀ ୟୁଜ୍ କରିଥାଉ ଦେଶୀ ଆଳୁ କି ଅନ୍ୟ ଜିନିଷ ଅପେକ୍ଷା। ଧର୍ମିଣୀ, ଯିଏ ଅରିଜିନାଲି ୟୁଟ୍ୟୁବ୍ର ପ୍ରତିଷ୍ଠାତା ୟମି ଓଡ଼ିଶାର, ସିଏ ବର୍ତ୍ତମାନ ଟିକେ ହେଲ୍ପ କରିବେ ମୋତେ। ଅମୃତଭଣ୍ଡାଟା ଭାଜି ହେଇଗଲା, ସେ କାଟିଦେବେ। ମୁଁ ଯେତେବେଳେ ସାରୁ ଚୋପା ଛଡ଼େଇ କାଟୁଛି।
ତ ଏମିତି ଭାଜିବା ଅମୃତଭଣ୍ଡା। ୟା ପରେ ଆମେ ଫେରେ ସାରୁଟାକୁ ଭାଜିକି ତାକୁ କାଢ଼ିଦେବା।
ସାରୁର ଗୋଟେ ଗୁଣ ହେଲା, ସେ ଆପଣଙ୍କର ଯଦି ପ୍ରପର୍ ସାରୁ ନ ଆଣିଥିବେ, ସେଟା ହାତ କୁଣ୍ଡେଇ ହେବ କାଟିଲା ବେଳକୁ, ଇଆଡ଼େ ଖାଇଲା ବେଳକୁ ତଣ୍ଟିଠୁ ଆରମ୍ଭ କରି ଜିଭଠୁ ଆରମ୍ଭ ସବୁ କୁଣ୍ଡେଇ ହେବ।
ଖାଇଲା ବେଳକୁ ପାଟି
ତ ସେଥିପାଇଁ ସାରୁଟା ଆଣିଲା ଟିକେ ଦେଖିକି ଆଣିବେ, ଯେମିତି ଟିକେ ଏ ଟାଇପ୍ର ତାର
ପୁଆ ସାରୁ ବେସିକାଲି କହନ୍ତି ନା?
ପୁଆଟେ ଥିବ, ହଁ, ପୁଆ ବାଲା।
ଏଇଟା ଗୋଟେ ଟିପ୍, ଆପଣ ଜାଣିପାରିବେ ଯଦି କୁଣ୍ଡେଇ ହେଉଛି ମାନେ ଖାଇଲା ବେଳକୁ ବି ଏଇଟା କୁଣ୍ଡେଇ ହେବ। ତେଣୁ ତାକୁ ଟିକେ ଆପଣ ଖଟା ପାଣି, ମାନେ ତେନ୍ତୁଳି ପାଣି ହଉ ବା ଭିନେଗାର ପାଣି ହଉ, ଟିକେ ଆପଣ ପକେଇକି ତାକୁ ରଖିଦେଇ ତାପରେ ସେଟାକୁ ଆପଣ ଭାଜିକି ୟୁଜ୍ କଲେ ବେଟର୍। ତାହେଲେ ଖାଇଲା ବେଳକୁ ଆଉ କୁଣ୍ଡେଇ ହେବନି।
ଭାଜିବା ପାଇଁ।
ମୁଁ ହେଲ୍ପର ହିସାବରେ ଆଜି ଖାଲି ଭଜା ଭଜି କରିଦେଉଛି, ଇଏ କଟାକଟି ଆଉ ମେନ୍ ରୋଷେଇଟା ଇଏ କରିବେ। ତ ଆଜି ଆମେ ଦୁଇ ଜଣ ମିଶିକି କରୁଛୁ, କାରଣ ଆମର ଚାଲିଥିଲା ଯେ ମଟନ୍ ଯେଉଁଟା ନାଲିଆ ଝୋଳ ବାଲା ଆଳୁ ପଡ଼ିକି, ସେଟା ହେଲା ସମସ୍ତଙ୍କର ନର୍ମାଲ ପ୍ରିୟ ଖାଦ୍ୟ। କିନ୍ତୁ ଇଏ କହିଲେ ଆଜି ଗୋଟେ ଅଲଗା ପ୍ରକାର କରିବା।
ଏଇଟା ଗୋଟେ ଲଷ୍ଟ ରେସିପି ଓଡ଼ିଶାର।
Lost recipe ଓଡ଼ିଶାର ଆଉ ଟିକେ ଡିଫରେଣ୍ଟ। ମୁଁ ଆକ୍ଚୁଆଲି ମଟନ୍ ବହୁତ ବର୍ଷ ହେଲା ଖାଇବା ଛାଡ଼ି ଦେଇଛି, ତ ମୁଁ ଆଉ ଜାଣୁନି ଟେଷ୍ଟ କେଉଁଟାରେ କ'ଣ। ତ ବର୍ତ୍ତମାନ ଇଏ ଯେତେବେଳେ କରୁଛନ୍ତି, ଭାବୁଛି ବହୁତ ବଢ଼ିଆ ହେବ। ତ ଦେଖାଯାଉ ଆଜି ଏଇ ଜିନିଷଟା ଆପଣମାନେ ଟ୍ରାଏ କରିକି କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର କମେଣ୍ଟ ମୋତେ ଜଣାଇବେ। ଏବେ ଦେଖନ୍ତୁ, ଏଇଟାକୁ ଟିକେ ଭାଜିବା ପାଇଁ ଆମେ ଛାଡ଼ିଦେବା। ଏମିତି କଣ୍ଟିନ୍ୟୁଅସଲି ଭାଜିବା ଦରକାର ନାହିଁ, ଯେହେତୁ ଆମେ ମାଟି ହାଣ୍ଡିରେ କରୁଛୁ, ଏଇଟା ଆରାମସେ ଟିକେ ସମୟ ଛାଡ଼ିଦେବା, ନାକି ହେଇଯିବ। ତାପରେ ତାକୁ କାଢ଼ିଦେବା।
ଅଦା ଛେଚାଟା କରିବା।
ତମେ ତାହେଲେ ଦୁଇଟା ଜିନିଷ ମିଶାଉଛ, ଗୋଟେ ବଟା ଆଉ ଟିକେ ଛେଚା।
ହଁ।
ଦୁଇ ପ୍ରକାର ୟୁଜ୍ କର।
ତୁ ଗୋଟେ କାମ କର, ମୋତେ ଟିକେ ଜିରାଟା ବାଟି ଦେ।
ଆଚ୍ଛା।
ହେଲା।
ଖାଲି ଜିରା ବାଟିବି ନା ଗୋଲମରିଚଟା ବି ବାଟିବି?
ହଁ, ଗୋଲମରିଚଟା ବାଟି ଦେ।
ଆଚ୍ଛା, ହଉ।
ଅଳ୍ପ ଅଳ୍ପ, ବେଶୀ ନାହିଁ।
ପାଖାପାଖି 2 ଚାମଚ ହିସାବରେ।
ହଁ, ନେଇଗଲି, ଅଧା ଟିକେ ଲୁଣ ପକେଇଲି, ତାପରେ ସେଥିରେ ଯୋଡ଼େ ଲଙ୍କା ପକେଇଲି। ଲଙ୍କାଟା ମୋର ଟିକେ ରାଗ ଲଙ୍କା, ମୁଁ ଟିକେ ଅଧିକା ଲଙ୍କା ବି ଖାଏ। ଏବେ ଯୋଡ଼ିଏ ହିଁ ପକେଇଛି ଅଧ କିଲେ ମାଂସରେ। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଆମେ କଲର୍ ବି କରିଦେବା ଟିକେ, ଯଦିଓ ଦିଆ ହୁଏନି ଟ୍ରାଡ଼ିସନାଲି, କିନ୍ତୁ ଆମେ ତାକୁ ସେମିତି ଟିକେ କରିଦେବା। ଲୁଣ ପକେଇଲେ କ'ଣ କି ଏସେନ୍ସଟା, ଅଏଲଟା ବାହାରି ଆସେ ତା ଭିତରୁ।
ଏବେ ସାରୁ ଭଜାଟା ଆମେ ଟିକେ ଏକ୍ସଟ୍ରା ଭାଜିଛୁ, ଏଟା ସେ ଟିକେ ସିଝିଯିବ ବୋଲି। ଆପଣ ଚାହିଁଲେ ଆଉ ଟିକେ ହାଲକା ଭାଜି ପାରନ୍ତି। ଆମକୁ ଟିକେ ଭଲ ଲାଗେ କଡ଼ା ଭଜା, ତ ଟିକେ ଏକ୍ସଟ୍ରା ଭାଜି ଦେଇଛୁ ଆମେ ସେଇଟା, କାହିଁକିନା ସେ ସଫ୍ଟ ହେଇଯିବ ସେ ଟିକେ, ଆଉ ଏଇଟା ପଡ଼ିଗଲେ ତରକାରୀରେ କଲର୍ଟା ଟିକେ କମିଯାଏ, ସେଥିପାଇଁ ଆମେ ଏମିତି ଭାଜିଛୁ।
ବର୍ତ୍ତମାନ ତାକୁ ଟିକେ ରଖିବା। Flavour has to come out.
ବର୍ତ୍ତମାନ ଟିକେ ଘିଅ ସେଥିରେ ଆଡ଼୍ କରିବା।
ବିନା ଘିଅରେ ମଟନର ରନ୍ଧାଟା ଇନକମ୍ପ୍ଲିଟ୍। ତ ବର୍ତ୍ତମାନ ଏଠି ଆପଣ ଘିଅ ତ ଆଜିକାଲି ବହୁତ ଭଲ ଦେହ ପାଇଁ କହୁଛନ୍ତି, ତେଣୁ ଘିଅ ଖାଆନ୍ତୁ। ଆଉ ଏ ଶୀତ ଦିନ ସ୍ପେଶାଲି, ତେଣୁ ଆହୁରି ସ୍କିନ୍ ଭଲ ରହିବ।
ଆଉ ଟିକେ ଦେବା। ବାସ୍, ବାସ୍।
ତ ଡରନ୍ତୁନି ଯେ ଏଇଟା ଦେହ ପାଇଁ ଖରାପ, ଏଇଟା ଭଲ।
ବର୍ତ୍ତମାନ ଆମେ ମଟନ୍ ପାଇଁ ଯେଉଁ ଅଦା ଛେଚିଥିଲେ, ତେଲ ଗରମ ହେଇଗଲାଣି, ଘିଅ ଗରମ ହେଇଗଲାଣି, ଅଦାଟା ପଡ଼ିବ ଆଗ। ଛେଚା ଅଦା।
ବେଶୀ କେବେ ଭାଜିବେନି, ପିତୁଳି ଲାଗେ। ତେଣୁ ଆପଣ ଅଳ୍ପ ହାଲକା ଟିକେ ସମୟ ଭାଜିକି ତାପରେ ତାକୁ ଆମେ ମିଶେଇବା ବାକି ଅନ୍ୟାନ୍ୟ ମସଲା।
ଖାଲି କଲର୍ ପାଇଁ ତାକୁ ଟିକେ ଭାଜିବେ।
ବାସ୍ନା ଆଉ ରାଗ ସବୁ ଏକା ସାଙ୍ଗେ ବାହାରିବ। ତାପରେ ଏବେ ବାସ୍ନା ଆସିଗଲାଣି, ଟିକେ ରଙ୍ଗ ଆସିଗଲା, ତେବେ ଆମେ ପିଆଜ ଦେଇଦେଉଛୁ।
ପିଆଜ ଦେବା।
ପ୍ରୋସେସଟା ପୁରା ଅଲଗା ଏଟାର। ସେଇଟା ହେଇଗଲେ ଆଗେ ଆମେ ଟିକେ ଏଇ ଯୋଉ କଟା ପିଆଜକୁ ଟିକେ ଭାଜିବା ଭଲ କରି। ସେଟା
ଭଲ କରି ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ।
ଟିକେ ଏକଦମ ଲାଲ ଆସୁ, ତାପରେ ଆମେ ଏକୁ ଇଏ କରିବା। ଟିକେ ଯେହେତୁ ଏଠି ହାଣ୍ଡିରେ ବି କରୁଛେ, ଟିକେ ଏଠି ଟାଇମ୍ ଲାଗୁଛି ଗ୍ୟାସ୍ ଚୁଲିରେ, ତ ଏଟା ଆଉ ଟିକେ ଟାଇମ୍ ଲାଗିବ। ହେଇନି ବର୍ତ୍ତମାନ, ଆମେ ଆଉ ଟିକେ ସମୟ ଆକୁ ଭାଜିବା।
ଚାଲୁ।
ଟିକେ ସ୍ଲୋ କରି ଭାଜୁଛି। ଦେଖିବ ଲାଲ ହେଇନି।
ଟିକେ ଟାଇମ୍ ଲାଗେ ମାଟି ହାଣ୍ଡିରେ, ସେଥିପାଇଁ ତାକୁ ଟିକେ ନାଲିଆ କରିବା ପାଇଁ ଟିକେ ଲୁଣ ପକେଇଦେବା। ହେଲେ ବେଶୀ ପକେଇବେନି, ଅଳ୍ପ ଟିକେ ପକେଇଦେଲେ ସୋ that ତାର ବାସ୍ନା ବି ବାହାରିଯିବ ଆଉ ସାଙ୍ଗେ ସାଙ୍ଗେ ନାଲି ବି ହେଇଯିବ। କଲର୍ ଚେଞ୍ଜ ହେଲା। ଏଥିରେ ବର୍ତ୍ତମାନ ବାକି ବଟା ମସଲା ପକେଇବା, ସୋ that ଆମର ଟିକେ ହେଭି, ମାନେ ଟିକେ ଆମର ଝୋଳଟା ଯେମିତି ପ୍ରପର୍ ଆସିବ। ବଟା ବଟା ମସଲାରେ ବି ସେଇ ଜିନିଷ। ପ୍ରଥମେ ଅଦା ବଟା, ପିଆଜ ବଟା, ବର୍ତ୍ତମାନ ମୁଁ ପକେଇଦେଲି। ଏଇଟା ଟିପିକାଲ ପିଆଜ ଅଦାର କଲର୍ଟା ଆସିବ, କିନ୍ତୁ ଫ୍ଲେଭର ତ ପୁରା ତାରି ଆସିବ, କିନ୍ତୁ ଜଷ୍ଟ କଲର୍ ସେକ୍ରେ ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, ଯେମିତି କଲର୍ଟା ଯେମିତି ଚେଞ୍ଜ ହେଇଯିବ। ଆଉ ନର୍ମାଲି ପଡ଼େନି ଲଙ୍କା ଗୁଣ୍ଡ, କାରଣ ଆଗରୁ ତ ଲଙ୍କା ବି ନଥିଲା, ଆମେ କେବଳ ଅଦା, ଜିରା, ଗୋଲମରିଚରେ ହିଁ ରନ୍ଧା ହେଉଥିଲା। ବେସିକାଲି ଟ୍ରାଡିସନାଲି ରାଗଟା ଆମର ଅଦା ହିଁ ଥିଲା। ସେଇଥିପାଇଁ କହନ୍ତି ଯେ ଆରେ ରାଗ ପଡ଼ିନି ନା, ରାଗଟା ବେସରରେ, ମାନେ ସୋରିଷ ଆଉ ଅଦାର କମ୍ବିନେସନରେ ରାଗ ହେଉଥିଲା ଟ୍ରାଡିସନାଲି ଓଡ଼ିଶା ଡିଶ୍। ତାପରେ ଲଙ୍କା ଆସିଲା, ପର୍ଚୁଗିଜ ହେଲେ ଲଙ୍କା, ଆଳୁ, ଟମାଟୋ ଆମେ ଇନବାଇବ୍ କରିନେଲୁ ଆଉ ଆମେ ଟ୍ରାଡିସନାଲି ତାକୁ କନଭର୍ଟ ବି କରିନେଲୁ ଆଉ ବଢ଼ିଆ ଖାଇବା ବି ହେଲା, ସେଥିରେ କିଛି ନାହିଁ। କିନ୍ତୁ ଏଇ ଜିନିଷଟା ଲଷ୍ଟ ରେସିପି ହେଇଗଲା। ସୋ ଏ ଲଷ୍ଟ ରେସିପିରେ ମୁଁ ଟିକେ ଟ୍ରାଡିସନ୍ ତା ସାଙ୍ଗରେ ଅଳ୍ପ ଟିକେ ମିଶଉଛି, ତ କଲର୍ କମ୍ବିନେସନଟା ଯେମିତି ଅସୁବିଧା ହେବନି। ତ ବର୍ତ୍ତମାନ ଏଇଟା ହେଇ ଆସିଲାଣି। ବର୍ତ୍ତମାନ ଫାଇନାଲ ମସଲା ଦେଇଦେବା। ସେଇଟା ହେଲା ଆମର ଯେଉଁ ବଟା ହେଇଛି, ଦରଦର ଟିକେ ଅଛି ଏଇଟା ନାଇଁ, ହଉ ଠିକ୍ ଅଛି, ବଟା ହେଇଛି ଅଦା, ଏ କ'ଣ ଏଇଟା ତ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ବଟା ଏଟା ଦେଇଦେଲି। ଏବେ ଫ୍ଲେଭରଟା ପୁରା ଚେଞ୍ଜ ହେଇଗଲା। ଏଥିରେ ଟିକେ ଲୁଣ ଦେବା ବର୍ତ୍ତମାନ, ଅଳ୍ପ ଟିକେ। ମଟନରେ ଲୁଣ ଦେଇଛି, ସେଥିପାଇଁ ଆଉ ଦେବିନି। ଏ କଲର୍ଟା ଅଲଗା ପ୍ରକାର ହେଇଗଲା ପୁରା। ପକେଇ ଦେଉଛି ଟିକେ ଚର୍ବି ପୋର୍ସନଟା, ସୋ that ମାଂସର ଫ୍ଲେଭରଟା ଆସିବ। ଚର୍ବି ପୋର୍ସନଟା ମୁଁ ଏଇଟା ଟିକେ ନେଇକି ଆସିଥିଲି ଏକ୍ସଟ୍ରା ଚର୍ବି।
ତ ମୁଁ ଏଇ ତ ପ୍ରୋସେସ୍ ତାଙ୍କର ପୁରା ଟିପିକାଲ ଡିଫରେଣ୍ଟ ଥାଏ ମୋ ହଜବେଣ୍ଡଙ୍କର। ମୁଁ ତେଣୁ ତାଙ୍କଠୁ ପଚାରି ପଚାରି ଷ୍ଟେପ୍ ବାଇ ଷ୍ଟେପ୍ କରେ, କାରଣ ଟିକେ ଏପଟ ସେପଟ ହେଇଗଲେ ତାପରେ ବୁଝୁଥିବେ କ'ଣ ହବ।
କିଛି ହବନି।
ଗାଳିର ଅଭାବ ହୁଏନି।
କ'ଣଟା ଆଉ?
ଆଜି ଦେଖନ୍ତୁ ପୁରା ପ୍ରୋସେସ୍ ଡିଫରେଣ୍ଟ।
ଟିକେ କଲିଜା କଲିଜା କରିକିରି ନେଇକି ଆସିଛି ମୁଁ।
ଆଜି ଗୋଟେ ହବ ଆଉ ଶୀତ ଦିନିଆ ମାଟି ହାଣ୍ଡିରେ ଜିରା ଗୋଲମରିଚର ମଟନ କଷା, ତାକୁ ନା ଝୋଳ କରିବା। ଏଇଟା ଝୋଳ ହବ ତ? ଝୋଳ କରିବା ଆଉ ଭାତ ସାଙ୍ଗେ ଖିଆ ହବ ଆଉ ମସ୍ତ ହବ। ଆଉ ତ ଆଗେ ପିଲାଦିନେ ମନେ ପଡ଼ୁଛି, ରବିବାର ହେଲା ମାନେ ଭାରି ଖୁସି ସମସ୍ତେ ଘରେ, କାହିଁକିନା ଆଜି ମଟନ ହବ। କିନ୍ତୁ ଏବେ ସବୁ ଜିନିଷ ଏତେ କମନ୍ ହେଇଗଲାଣି, ଏଭ୍ରି
ତଳେ ଟିକେ ଟିକେ ଲାଗି ଆସୁଛି। ମୁଁ ଟିକେ ସେ ଜିରା ଗୋଲମରିଚ ଯୋଉ ବସିଲା, ପାଣି ଟିକେ ଦେଇଦେଉଛି।
ପାଣି ତାହେଲେ ଆଉ ଲାଗିବନି।
ହଁ।
ତ ଏଇଟା ବି ଗୋଟେ ଜାଣି ରଖନ୍ତୁ ଯେ ମସଲା ଯେତେବେଳେ ଲାଗି ଲାଗି ଆସୁଥିବ, ତାକୁ ଟିକେ ପାଣି ଦେଇଦେଲେ ମଝିରେ ମଝିରେ ଆଉ ସେଟା ଲାଗିବନି ତଳଟା, ଆଉ ତେଲ ବି ବେଶୀ ଦରକାର ପଡ଼ିବନି। ଦବା ନା ଏବେ ଟିକେ ପାଣି ବାହାରିଗଲେ ଆମେ ତାପରେ ଆଡ଼୍ କରିବା।
ନା, ଟିକେ ପାଣି ବାହାରିବ। ମ୍ୟାକ୍ସିମମ୍ ଏଇ ଯେଉଁ ଘୋଡ଼େଇବେ ଆପଣ, ମ୍ୟାକ୍ସିମମ୍ 5, 7, 7 ମିନିଟରୁ 10 ମିନିଟ୍ ଘୋଡ଼େଇବେ, ଯେହେତୁ ପାଣିଟା ବାହାରିବ। ତାପରେ ସେଇ ପାଣିରେ ଆମେ ଆଉଥରେ କଷିବା। ସେତେବେଳେ ଆମେ ଆଳୁ, ଅମୃତଭଣ୍ଡା, ଏଇ ଯେଉଁ ସାରୁ ଆଉ ଅମୃତଭଣ୍ଡା ପକେଇବା। ହଁ, ବର୍ତ୍ତମାନ ପାଣି ବାହାରିଗଲା। ପାଣି ବାହାରିଗଲାରୁ ଆମେ ଏବେ ଏକୁ ହାଇ କରିଦେବା। ହାଇ କରିଦେଇକିରି, ବାহ, ବଢ଼ିଆ ବାସ୍ନା। ବର୍ତ୍ତମାନ ଆମେ ଏଥିରେ
ମିଶେଇବେ।
ହଁ, ଅମୃତଭଣ୍ଡା।
ଏକା ସାଙ୍ଗେ ଦୁଇଟା।
ସବୁ ସବୁ ସାରୁ। ବାସ୍, ଏବେ କଷିଦେବା। କଷି ଦେଇକି ପ୍ରପର୍ ପାଣି ବସେଇ ଦେଇକିରି ତାକୁ ଛାଡ଼ିଦେବା 40 ମିନିଟ୍। 40 ମିନିଟ୍ସ ଲାଗିବ। ବେଶୀ ଘଣ୍ଟା ଘଣ୍ଟି କରିବେନି।
ପ୍ରପର ସିଝିବା ପାଇଁ।
ପ୍ରପର୍ ସିଝିବା ପାଇଁ ଆପଣ 30, ହଁ, 30 ମିନିଟ୍ସ ପରେ ଟିକେ ଚେକ୍ କରିଦେବେ। ଯଦି ହେଇଛି ଭଲ କଥା, ନହେଲେ 40 ମିନିଟ୍ ଷ୍ଟ୍ରେଟ୍ ଛାଡ଼ିଦେବେ। ଟ୍ରାଡ଼ିସନାଲି ଘୋଡ଼େଇକିରି 40 ମିନିଟ୍ ଛାଡ଼ିଦେବା।
ସିଏ ଦେଲା ପରେ ଆମେ ବର୍ତ୍ତମାନ ପାଣି
ପାଣିଟା ଦେଇଦେବା ଝୋଳ ପାଇଁ, ହେଲା।
ଝୋଳ ଆପଣ ଯେମିତି ରଖିବାକୁ ଚାହିଁବେ, ପତଳା ଝୋଳ ହେଲେ
ପତଳା ଝୋଳ ଟିକେ ଅଧିକା ପାଣି, ଆମେ ଟିକେ ମୋଟା ଝୋଳ କରିବୁ, ସେଥିପାଇଁ ଅଳ୍ପ ପାଣି।
ଆଉ ଟିକେ ଏଇଠି ଦେଇ ଯେ ଏଇ କନସିଷ୍ଟେନ୍ସିଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇ ଅନୁସାରେ ଆପଣ ୱାଟର ରିକ୍ୱାରମେଣ୍ଟଟା ବି ଦେଇଦେବେ।
ମିନିଟ୍ ହେଇଗଲା, ଦେଖିବା ମଟନଟା କେମିତି ହେଇଛି। ଆହ, ପରଫେକ୍ଟ, ପରଫେକ୍ଟ।
ନରମ ହେଇଯାଇଛି।
ସେଇଟା ଫିନିଶ କରିବା। ଫିନିସିଂ ପାଇଁ ଗୋଲମରିଚ ଟ୍ରାଡ଼ିସନାଲି ଆମେ କରୁ ଗୋଲମରିଚ ଗୁଣ୍ଡ ଟିକେ।
ଘିଅ, ଗୋଲମରିଚ। ଏଠି ଗରମ ମସଲା ୟୁଜ୍ ହଉନି।
ଗରମ ମସଲା ହଉନି, ଜିରା ଗୁଣ୍ଡ, ଆଉ ଟିକେ ଧନିଆ ପତ୍ର।
ଶୀତ ଦିନ ଏଇଟା ଅଛି, ଧନିଆ ପତ୍ର ଭଲସେ ଦେଲେ ଟିକେ ଆଉ ଟିକେ ବାସ୍ନା ହବ।
କରିଦେବା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ।
ବାସ୍ନାଟା ରହିବା ପାଇଁ ତା ଭିତରେ।
ଆହ, ହେଇଗଲା। ବର୍ତ୍ତମାନ ଆମର ଟ୍ରାଡ଼ିସନାଲ୍ ମଟନ୍ ରେଡ଼ି। ଏବେ ଧୂଆଁ ବାହାରୁଛି, କିନ୍ତୁ ମାଟି ହାଣ୍ଡିର ଆଡ଼ଭାଣ୍ଟେଜ୍ ହେଲା ଉପରଟା ତାତିବନି। ଏଇଟା ହେଲା ସାରୁ। ହେଲା ଅମୃତଭଣ୍ଡା, ଏଟା ହେଲା ମଟନ୍। Fantastic. Very different taste, really yummy. ଆପଣ ଟ୍ରାଏ କରନ୍ତୁ। କଲର୍ରେ ବି କମ୍ପ୍ରମାଇଜ୍ ହେଇନି, କେଉଁ ଜିନିଷରେ କମ୍ପ୍ରମାଇଜ୍ ହେଇନି। ଯଦି ଟିକେ ଏକ୍ସଟ୍ରା ଫ୍ୟାଟ୍ ୟୁଜ୍ କରିବେ, ତାହେଲେ କଲର୍ ବଢ଼ିଆ ଆସିବ, ନହେଲେ ଟିକେ ଏକ୍ସଟ୍ରା ଘିଅ ୟୁଜ୍ କରିଦେବେ। କିନ୍ତୁ ଏଇ ଜିନିଷଟା taste is very very different. ଆମେ ଓଡ଼ିଆ ଭାରି ୟମି।
ବଢ଼ିଆ।
Odisha. Yummy Odisha.